ଆମ ସହିତ ବରିଷ୍ଠ ଆଇନଜୀବୀ ପିତାମ୍ବର ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ଆସିଥିଲେ ସବ୍ କଲେକ୍ଟର ପାନପୋଷ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଛି, ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। କ'ଣ ସବୁ ଆଲୋଚନା ହେଇଛି ତାଙ୍କ ସହିତ ଜାଣିବା। ଆଚାର୍ଯ୍ୟ ବାବୁ, କ'ଣ କହିବେ, କ'ଣ ଆଲୋଚନା ହେଲା ତା ଭିତରେ, ସବ୍ କଲେକ୍ଟରଙ୍କ ପାଖରେ କ'ଣ ସବୁ ଉପସ୍ଥାପନା କଲେ ଆପଣ?
ଆମେ ମୁଖ୍ୟତଃ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସାରଦା ପ୍ରସାଦ ନାୟକଙ୍କର ନାମାଙ୍କନ ପତ୍ରକୁ ବିରୋଧ କରିଥିଲୁ, ତାକୁ ଖାରଜ କରିବା ପାଇଁ ଅଭିଯୋଗ ପତ୍ର ଦାଖଲ କରିଥିଲୁ ପ୍ରମାଣ ସହ। ଶ୍ରୀ ନାୟକ ଯେଉଁ ନିର୍ବାଚନ କମିଶନ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ଦ୍ୱାରା ପ୍ରଣୀତ ଫର୍ମ 26 ଆଫିଡେଭିଟ୍, ଯେଉଁଟାକି ଗୋଟେ vital requirement for a valid nomination, ସେଥିରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ଜାଣିଶୁଣି ତାଙ୍କ ବିରୁଦ୍ଧରେ ପେଣ୍ଡିଂ ଥିବା କ୍ରିମିନାଲ କେସ୍ ବାବଦରେ ତଥ୍ୟ ଦର୍ଶାଇ ନାହାନ୍ତି। ଶ୍ରୀ ନାୟକଙ୍କ ବିରୁଦ୍ଧରେ ଦୁଇଟି ଫୌଜଦାରୀ ମକଦ୍ଦମା ବିଚାରାଧୀନ ଅଛି। ସେ ଗୋଟେ ଫୌଜଦାରୀ ମକଦ୍ଦମା ଯେଉଁଥିରେ କି ଚାର୍ଜ ମଧ୍ୟ ଫ୍ରେମ୍ ହୋଇସାରିଛି ଏବଂ ଆସନ୍ତା 9 ମେକୁ ତାର ଶୁଣାଣି ବା ଟ୍ରାଏଲ୍ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି SDJM Panposh, ସେ ବାବଦରେ ତଥ୍ୟ ପ୍ରଦାନ କରିନାହାନ୍ତି। ଶ୍ରୀ ନାୟକ ଆହୁରି ମଧ୍ୟ ତାଙ୍କର ଗାଁ ଶଙ୍ଖିଲୋ କଟକ ଜିଲ୍ଲାର, ସେଠି ଯେତେ ଗୁଡ଼ିଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଇମୁଭେବୁଲ୍ ପ୍ରପର୍ଟିଜ୍, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଆଫିଡେଭିଟ୍ରେ ଦେଇନାହାନ୍ତି, ଯାହାକୁ କି ଆମେ ଏକ ଫଲ୍ସ ବା ଡେଫିସିଏଣ୍ଟ ଆଫିଡେଭିଟ୍ ବା ମିଥ୍ୟା ସତ୍ୟପାଠ ବୋଲି କହିଥାଉ। ମିଥ୍ୟା ସତ୍ୟପାଠ ଯଦି ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ଦାଖଲ କରାଯାଏ, ସେ କ୍ଷେତ୍ରରେ ରିଟର୍ଣ୍ଣିଂ ଅଫିସର ସେ ନୋମିନେସନକୁ ଖାରଜ କରିବାକୁ ବାଧ୍ୟ। ଅନେକ କ୍ଷେତ୍ରରେ ଆପଣ ଦେଖିବେ ଏଇ ମିଥ୍ୟା ସତ୍ୟପାଠ ପାଇଁ ଅନେକ ନିର୍ବାଚିତ ବିଧାୟକମାନଙ୍କର ମଧ୍ୟ ଫଳାଫଳକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଓଡ଼ିଶାରେ ଦୁଇ ଜଣ ମୋ ଜାଣତରେ ନିର୍ବାଚିତ ବିଧାୟକମାନଙ୍କର ନିର୍ବାଚନକୁ ହାଇକୋର୍ଟ ଅସିଦ୍ଧ କରିଛନ୍ତି ଏଇ ଫଲ୍ସ ଆଫିଡେଭିଟ୍ ଯୋଗୁଁ। ତେଣୁ ବର୍ତ୍ତମାନ ଆମେ ରିଟର୍ଣ୍ଣିଂ ଅଫିସର ବା ନିର୍ବାଚନ ଅଧିକାରୀଙ୍କୁ, ସେ ଯେହେତୁ ଗୋଟେ କ୍ୱାସାଇ ଜୁଡ଼ିସିଆଲ ଅଥରିଟି, ତାଙ୍କର ନ୍ୟାୟିକ ଏବଂ ବିବେକକୁ ମଧ୍ୟ ସେ ପ୍ରୟୋଗ କରି ନାୟକଙ୍କର ନୋମିନେସନକୁ ଖାରଜ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ ଏବଂ ମୋର ଆଶା ଓ ବିଶ୍ୱାସ ସେ ଉଚିତ ନ୍ୟାୟ ଆମକୁ ପ୍ରଦାନ କରିବେ। ନଚେତ୍ ଯଦି କୌଣସି ଦୋଷ ତ୍ରୁଟି ରଖିବେ ତାହେଲେ ତାହା ହାଇକୋର୍ଟରେ ମଧ୍ୟ ଯଥାର୍ଥରେ ଆମେ ଚ୍ୟାଲେଞ୍ଜ କରାଯାଇ ଉପର କୋର୍ଟରେ ପାରିବୁ। ଦ୍ୱିତୀୟତଃ ଆପଣ ଦେଖିବେ ସବୁଠୁ ଗମ୍ଭୀର ବିଷୟ ହେଉଛି, ଆଜି ଯେତେବେଳେ ହିୟରିଂ ଚାଲିଥିଲା ସେଠି ସରକାରୀ ଓକିଲ ଜଣେ ଶ୍ରୀ ନାୟକଙ୍କୁ ପ୍ରତିନିଧିତ୍ୱ କରି ତାଙ୍କ ତରଫରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ଯୁକ୍ତି ବାଢ଼ୁଥିଲେ। ଆପଣ ଜାଣିଥିବେ ତା ମଧ୍ୟ ନିର୍ବାଚନ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଜଣେ ସରକାରୀ ଦଳର ଓକିଲ, ସରକାରୀ ଓକିଲ ଦଳର ନୁହେଁ, appointed is a government law officer, ସେ ନିଜର ସବୁ ପ୍ରକାର ଆଚରଣ ସଂହିତା ଭଙ୍ଗ କରି ଶ୍ରୀ ନାୟକଙ୍କର ନୋମିନେସନର ବୈଧତାକୁ ରକ୍ଷା କରିବା ପାଇଁ ଜଣେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସାମ୍ନାରେ ତାର ଭିଡ଼ିଓଗ୍ରାଫ ମଧ୍ୟ କରାଯାଇଛି। ଆମେ ଏ ସମ୍ପର୍କରେ ଆଜି ସିଓକୁ ମଧ୍ୟ ଅବଗତ କରିବୁ, ତାଙ୍କୁ ତୁରନ୍ତ ଏପିପିରୁ ବହିଷ୍କାର କରାଯାଉ, ଏପିପି କି ଏଜିପି ଯାହା ବି ଅଛନ୍ତି। ତେଣୁ ଏଇଟା ଉଚିତ ନୁହେଁ। ଅନେକ ହାଉଲିଂ ମଧ୍ୟ କରୁଥିଲେ, ଯେଉଁ ବାବଦରେ ଯେଉଁ ପ୍ରକ୍ରିୟାରେ ନ୍ୟାୟିକ ପ୍ରକ୍ରିୟାରେ ଶୁଣାଣି ହେବା କଥା ଶୁଣାଣି ମଧ୍ୟ କରେଇ ଦେଇନଥିଲେ, ବହୁତ ବ୍ୟାଘାତ ସୃଷ୍ଟି କରିଥିଲେ। ତେଣୁ ଆମେ ଯାହା ହେଉ, ଯେହେତୁ ରିଟର୍ଣ୍ଣିଂ ଅଫିସର ଜଣେ କ୍ୱାସାଇ ଜୁଡ଼ିସିଆଲ ଅଥରିଟି, ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି ଇଏ ସମ୍ପର୍କରେ ନିଜସ୍ୱ ନିଷ୍ପତ୍ତି ନେବା ପାଇଁ, କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ତାଙ୍କର ସୁପିରିୟର ଅଥରିଟିମାନଙ୍କ ସାଙ୍ଗରେ ମଧ୍ୟ ସେ କନସଲ୍ଟ କରିପାରିବେନି କିମ୍ବା ନିର୍ବାଚନ କମିଶନ ମଧ୍ୟ ତାଙ୍କୁ କୌଣସି ଡାଇରେକ୍ସନ୍ ଦେଇପାରିବନି। ଇଏ ହେଉଛି ତାଙ୍କର ସ୍ୱ କ୍ଷମତା, ଯାହାକୁ କି ନିର୍ବାଚନ ଆଇନରେ ତାଙ୍କୁ ପ୍ରଦାନ କରାଯାଇଛି। ତେଣୁ ଆମେ ଆଶା କରୁଛୁ ସେ ନ୍ୟାୟ ପ୍ରଦାନ କରିବେ ଏବଂ ଶ୍ରୀ ନାୟକଙ୍କର ନୋମିନେସନ୍ ଯେହେତୁ seriously faulted, there is a serious irregularity in the nomination paper of Sri Nayak that is liable to be rejected.
କ'ଣ ଲାଗୁଛି ଆପଣଙ୍କୁ ସବ୍ କଲେକ୍ଟର ପାନପୋଷ ଆପଣ ଯେଉଁ ଯୁକ୍ତି ବାଢ଼ିଲେ, ଯେଉଁ ଯୁକ୍ତି ଆପଣ କଲେ, କ'ଣ ଲାଗୁଛି ତାଙ୍କର ପ୍ରତିକ୍ରିୟା?
ନାଇଁ, ତାଙ୍କ ନିଷ୍ପତ୍ତି ବାବଦରେ ତ ମୁଁ କହିପାରିବିନି। ଆମେ ଯାହା ଯୁକ୍ତି ବାଢ଼ିଲୁ ମୁଁ ଆପଣଙ୍କ ଆଗରେ ସେ ବାବଦରେ ସମ୍ୟକ ସୂଚନା ଦେଲି। ତେଣୁ ଆରଓ କ'ଣ ନିଷ୍ପତ୍ତି ନେବେ ତାଙ୍କ ଉପରେ ନିର୍ଭର କରେ। Let us see what is decided.
ଆଜ୍ଞା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ପିତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ। ତାଙ୍କର କଥା ଥିଲା ଯେ ସେ ଆଲୋଚନା ମଧ୍ୟ କରିଛନ୍ତି, ଡିସ୍କସନ୍ ମଧ୍ୟ କରିଛନ୍ତି। ତେବେ କଥା ହେଉଛି ଯେହେତୁ ଆଇନର ଯେଉଁ ବାଟ ରହିଛି, ଆଇନ ଯେଉଁ ନିୟମ କାନୁନ ଯାହା ରହିଛି, ତା ଫଳରେ ଆଗାମୀ ଦିନରେ ରେଜଲ୍ଟ କ'ଣ ଆସୁଛି ତାକୁ ହିଁ ଏବେ ଅପେକ୍ଷା ରହିଲା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।